ରାଉରକେଲା ମହାନଗର ନିଗମ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ସୁନ୍ଦରଗଡ଼ ଅଲମ୍ପିକ ହକି ଖେଳାଳିମାନଙ୍କୁ ସ୍ଥାନୀୟ ସିଭିକ୍ ସେଣ୍ଟରରେ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲା ବେଳେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ରାଉରକେଲା ଉପଜିଲ୍ଲାପାଳ ତଥା RMC commissioner Dibyajyoti Parida, SP Mukesh Kumar Bhamu, କ୍ରୀଡ଼ା ଉପନିର୍ଦ୍ଦେଶକ ଲାଜରୁସ୍ ବାର୍ଲା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବୀରେନ୍ଦ୍ର ଲାକରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍ରା ଓ ନମିତା ଟପ୍ପୋଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହା ସହ ଖେଳାଳିଙ୍କର କୋଚ୍ ସର୍ବଶ୍ରୀ ରାଜୁକାନ୍ତ ସାଇନି, ବିଜୟ ଲାକରା, ପ୍ରଦୀପ କୁମାର ଷଡ଼ଙ୍ଗୀ, ସିଲଭାସ୍ ଟପ୍ପୋ ତଥା ଆନ୍ତର୍ଜାତୀୟ ଖେଳାଳି ସର୍ବଶ୍ରୀ ଷ୍ଟାଲିନ୍, ଭିକ୍ଟର ମିଞ୍ଜ, ଶିଲାନନ୍ଦ ଲାକରା, ନୀଲମ ସଞ୍ଜୀବ ଖେସ୍, ଜେରମ ଲାକରା, ପଙ୍କଜ କୁମାର ରଜାକ, ଆକାଶ ଏକ୍ରା, ରଶ୍ମିତା ମିଞ୍ଜ ତଥା ଏମାନଙ୍କର ଗୁରୁ ହରମୋହନ ଲାକରା, ତେଜ କୁମାର ଖେସ୍, ପିଟର ସୋରେଙ୍ଗ, ଅମୂଲ୍ୟ ବିହାରୀ, ଆବ୍ରାହାମ କିସ୍ପୋଟା, ଫ୍ଲୋରେନ୍ସିଆ ଏକ୍କାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ମହାନଗର କର୍ମଚାରୀ ସଂଘ ଚାମ୍ବର ଅଫ୍ କମର୍ସ ତରଫରୁ 4 ଜଣ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହେନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ମୁଖ୍ୟମନ୍ତ୍ରୀଙ୍କ ହକି ଖେଳ ପ୍ରତି ପ୍ରତିବଦ୍ଧତା ଓ କଠିନ ପରିଶ୍ରମ ଉପରେ ଗୁରୁତ୍ୱାରୋପ କରିଥିଲେ। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।